ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ABCS କେଉଁଝରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଅକାରାନ୍ତ ନପୁଂସକ ବା କ୍ଳୀବଲିଙ୍ଗ ଫଳ ଶବ୍ଦ ରୂପ ବିଷୟରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଫଳ ଶବ୍ଦ ରୂପ। ଦେଖନ୍ତୁ, ବିଭକ୍ତି 7 ପ୍ରକାର ଆଉ ବଚନ 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁ ବଚନ। ଆଉ ଦେଖନ୍ତୁ, ପ୍ରଥମ ବିଭକ୍ତିରେ କ'ଣ ହେବ? ଫଳମ ଫଳେ ଫଳାନି। ଦ୍ୱିତୀୟରେ ଆସୁଛି ଫଳମ ଫଳେ ଫଳାନି। ତୃତୀୟରେ ଆସୁଛି ଫଳେନ ଫଳାଭ୍ୟାମ ଫଳେଇ। ଚତୁର୍ଥୀରେ ଆସୁଛି ଫଳାୟ ଫଳାଭ୍ୟାମ ଫଳେଭ୍ୟ। ପଞ୍ଚମୀ ଫଳାତ୍ ଫଳାଭ୍ୟାମ ଫଳେଭ୍ୟ। ଷଷ୍ଠୀ ଫଳସ୍ୟ ଫଳୟଃ ଫଳାନାମ। ସପ୍ତମୀ ଫଳେ ଫଳୟଃ ଫଳେଷୁ। ସମ୍ବୋଧନଟା କ'ଣ? ହେ ଫଳ, ହେ ଫଳେ, ହେ ଫଳାନି। ଦେଖନ୍ତୁ, ପ୍ରଥମ କ'ଣ ଆସୁଛି? ଫଳମ ଫଳେ ଫଳାନି। ସେକେଣ୍ଡରେ ବି ସେଇ ସେମ୍ ଆସୁଛି, ଫଳମ ଫଳେ ଫଳାନି। ମନେ ରଖିଦେବେ, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ପୁରା ମୁଖସ୍ଥ କରିଦେବେ। ତାପରେ ତୃତୀୟାରୁ ଯେତେ ସପ୍ତମୀ ପର୍ଯ୍ୟନ୍ତ ସବୁ ବାଳକ ଶବ୍ଦ ରୂପ ପରିଣୀ ହେଉଛି। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ କେମିତି ନା ଫଳେନ ଫଳାଭ୍ୟାମ ଫଳେଇ। ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ବିଭକ୍ତି ବାଳକ ଶବ୍ଦ ରୂପ ପରି ହେବନି, ତୃତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ବାଳକ ଶବ୍ଦ ରୂପ ପରି ହେବ। ଆଉ ଆପଣମାନେ ବାଳକ ଶବ୍ଦ ରୂପକୁ ମୁଖସ୍ଥ କଲେ ତାହେଲେ ଫଳ ଶବ୍ଦ ବି ଠିକ୍ରେ ଜାଣିପାରିବେ। ଆଉ ସମସ୍ତେ ବାଳକ ଶବ୍ଦ ରୂପ ମୁଖସ୍ଥ କରିବେ। ଯଦି ବାଳକ ଶବ୍ଦ ରୂପ ମୁଁ ବି ଛାଡ଼ିଛି ଭିଡ଼ିଓ, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଚାଲନ୍ତୁ, ତୃତୀୟରେ କେମିତି ଦେଖନ୍ତୁ, ଫଳେନ ଫଳାଭ୍ୟାମ ଫଳେଇ ନା ବାଳକେନ ବାଳକାଭ୍ୟାମ ବାଳକଇ, ସେମ୍ ହେଉଛି। ସେଭଳିଆ ଫଳେନ ଫଳାଭ୍ୟାମ ଫଳେଇ ବାଳକ ଶବ୍ଦ ରୂପ ପରି ହେଉଛି। ଚତୁର୍ଥୀ କ'ଣ? ବାଳକାୟ ବାଳକାଭ୍ୟାମ ବାଳକଇ, ସରି, ବାଳକାୟ ବାଳକାଭ୍ୟାମ ବାଳକେଭ୍ୟ, ଚତୁର୍ଥୀ ବିଭକ୍ତି। ଏଟା କ'ଣ ହେବ? ଏଠି ହେବ ଫଳାୟ ଫଳାଭ୍ୟାମ ଫଳେଭ୍ୟ, ସେମ୍ ଆସୁଛି। ଦେଖନ୍ତୁ, ପଞ୍ଚମୀ ସେମିତି ବାଳକାତ୍ ବାଳକାଭ୍ୟାମ ବାଳକେଭ୍ୟ। ଏଠି କ'ଣ ଆସୁଛି ନା ଫଳାତ୍ ଫଳାଭ୍ୟାମ ଫଳେଭ୍ୟ, ସେଇ ସେମ୍ ବାଳକ ଶବ୍ଦ ରୂପ ପରି ଆସୁଛି। ଷଷ୍ଠୀ ବାଳକସ୍ୟ ବାଳକୟଃ ବାଳକାନାମ, ଏଠି ଆସୁଛି ଫଳସ୍ୟ ଫଳୟଃ ଫଳାନାମ। ସପ୍ତମୀ ବାଳକେ ବାଳକୟଃ ବାଳକେଷୁ, ଏଠି କ'ଣ ଆସୁଛି? ଫଳେ ଫଳୟଃ ଫଳେଷୁ, ସେମ୍ ଆସୁଛି। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ସେଥିପାଇଁ ମୁଁ ବାର ବାର କହୁଛି, ପ୍ରଥମ ଦ୍ୱିତୀୟ ବିଭକ୍ତି ପୁରା ମୁଖସ୍ଥ କରିଦେବେ, ସେଇ ତ ସେମ୍ ଆସୁଛି। ଏକ ବଚନରେ ବି ଫଳମ ଫଳମ, ଦୁଇ ବଚନରେ ଫଳେ ଫଳେ, ବହୁ ବଚନରେ ଫଳାନି ଫଳାନି। ଆର ଗୁଡ଼ାକ ବାଳକ ଶବ୍ଦ ରୂପ ମୁଖସ୍ଥ କରିଦେଲେ ଏଗୁଡ଼ାକ ପୁରା ହେଇଯିବ। ଆଉ ଦେଖନ୍ତୁ, ସମାଧାନଟା କ'ଣ? ହେ ଫଳ, ହେ ଫଳେ, ହେ ଫଳାନି, ବୁଝିପାରିଲେ? ତାପରେ ଦେଖନ୍ତୁ, ସେମିତି ବାଳକ ସରି ଫଳ ଶବ୍ଦ ରୂପ ପରି ଆଉ କ'ଣ ହେବ? ପତ୍ର, ଉଦ୍ୟାନ, ପୁଷ୍ପ, ଚିତ୍ର, ମିତ୍ର, ବସ୍ତ୍ର, ପାତ୍ର, ମୁଖ, ନେତ୍ର, ଜ୍ଞାନ, ବଚନ, ନକ୍ଷତ୍ର, ପୁସ୍ତକ, ସୁଖ, ଦୁଃଖ ଇତ୍ୟାଦି ଫଳ ଶବ୍ଦ ରୂପ ପରି ହୋଇଥାଏ। ହେଲା, ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆମର ଇମ୍ପୋର୍ଟାଣ୍ଟ କ'ଣ? ବାଳକ ଶବ୍ଦ, ଫଳ ଶବ୍ଦ, ଲତା, ବାରି, ନଦୀ, ଆଉ କ'ଣ ଅସ୍ମଦ ଯୁଷ୍ମଦ, ଏଗୁଡ଼ାକ ଫ୍ରେଣ୍ଡ ସବୁବେଳେ ଏକ୍ଜାମରେ ଆସିଥାଏ। ଆଉ ଆପଣମାନେ ସବୁବେଳେ ଏଇଗୁଡ଼ାକ ଯେତେ ମୁଖସ୍ଥ, ମୁଁ ନେକ୍ସଟ ଭିଡ଼ିଓ ପୁଣି ଛାଡ଼ୁଛି। ଆଉ ଏବେ ଆଉ ଗୋଟେ କ'ଣ ଆଲୋଚନା କରିବା? ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା, ଏ ବିଷୟରେ ବି ଆଜି ଆଲୋଚନା କରିବା। ଦୁଇଟା ମୁଁ ଆଲୋଚନା କରିଦେଇଛି ଆଜି, ଫଳ ଶବ୍ଦ ଆଉ ଲତା ଶବ୍ଦ। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ନା ବିଭକ୍ତି। ଏହାର ପୁଣି ବିଭକ୍ତି 7 ପ୍ରକାର, ତାପରେ ବଚନ 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁ ବଚନ। ଦେଖନ୍ତୁ, ପ୍ରଥମ ବିଭକ୍ତିରେ କ'ଣ? ଲତା, ଲତେ, ଲତାହା ହେଲା। ଦ୍ୱିତୀୟରେ ପୁଣି ଲତାମ, ଲତେ, ଲତାହା। ତୃତୀୟା ଲତୟା, ଲତାଭ୍ୟାମ, ଲତାଭି। ଚତୁର୍ଥୀ ଲତାଇ, ଲତାଭ୍ୟାମ, ଲତାଭ୍ୟ। ପଞ୍ଚମୀ ଲତାୟାଃ, ଲତାଭ୍ୟାମ, ଲତାଭ୍ୟ। ଷଷ୍ଠୀ ଲତାୟାଃ, ଲତୟଃ, ଲତାନାମ। ସପ୍ତମୀ ଲତାୟାମ, ଲତୟଃ, ଲତାସୁ। ସମ୍ବୋଧନ ହେ ଲତେ, ହେ ଲତେ, ହେ ଲତାହା। ଦେଖନ୍ତୁ କେମିତି ଏଟା ପୁଣି ମୁଖସ୍ଥ କରିବେ। ମନେ ନ ରଖିଲେ ହେବନି, ଆପଣମାନେ ମନେ ରଖିବାକୁ ପଡ଼ିବ, ନହେଲେ ଏକ୍ଜାମରେ ପଡ଼ିଲେ ଆପଣ ଜାଣିପାରିବେନି। ନା ଧର ପଡ଼ିବ ପ୍ରଥମ ବିଭକ୍ତି ବହୁବଚନ କ'ଣ ହେବ, ଆପଣ ତ ମନେ ରଖିନଥିବେ, ତ ଲେଖିବେ କ'ଣ? ଆଉ ଯଦି ମନେ ରଖିଦେଇଥିବେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ଯଦି ନ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ସବୁ ବିଭକ୍ତିର ମାନେ ତାର ଏକ ବଚନ, ଦୁଇ ବଚନ, ବହୁ ବଚନ ସବୁ ମନେ ପକାଇଦେବେ, ଆରାମସେ ଲେଖିପାରିବେ ଏକ୍ଜାମରେ।
ଦେଖନ୍ତୁ, ଲତା ଲତେ ଲତାହି ଆଉ ଲତାମ ଲତେ ଲତାହି। ଦେଖ, ଲତା ଲତେ ଲତାହି, ଲତାମ ଲତେ। ଦେଖନ୍ତୁ, ଏମିତି ମନେ ରଖିବେ, ଦ୍ୱିବଚନରେ କ'ଣ ଆସୁଛି? ଲତେ ଲତେ, ବହୁବଚନରେ ଲତାହି ଲତାହି। ମନେ ରହିଯିବ। ଲତା ଲତେ ଲତାହି, ଲତାମ ଲତେ ଲତାହି। ଦେଖିପାରୁଛ, ଦ୍ୱିବଚନରେ ଲତେ ଲତେ ଆସୁଛି, ବହୁବଚନରେ ପୁଣି ଲତାହି ଲତାହି, ସେମ୍ ଆସୁଛି, ତାହେଲେ ହେଇଯିବ। ତାପରେ ଲତୟା ଲତାଭ୍ୟାମ ଲତାଭି ହେଲା। ତାପରେ ଲତାଇ ଲତାଭ୍ୟାମ ଲତାଭ୍ୟ। ଦେଖନ୍ତୁ, ଏଠି କ'ଣ ଆସୁଛି? ଲତାୟା ଲତାଭ୍ୟାମ ଲତାଭି, ଲତାଇ ଲତାଭ୍ୟାମ ଲତାଭ୍ୟ। ଏଠି କ'ଣ ଆସୁଛି? ଦ୍ୱିବଚନରେ ଲତାଭ୍ୟାମ ଲତାଭ୍ୟାମ, ଏଇଟା ମନେ ରହିଯିବ। ଲତେ ଲତେ ଲତାଭ୍ୟାମ ଲତାଭ୍ୟାମ। ତାପରେ ଦେଖନ୍ତୁ, ପଞ୍ଚମୀରେ ବି ସେମିତି ଆସୁଛି, ଲତାହି ସରି ଲତାୟାହ ଲତାଭ୍ୟାମ ଲତାଭ୍ୟ। ଦେଖନ୍ତୁ କ'ଣ ଦ୍ୱିବଚନରେ, ସରି, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଏଗୁଡ଼ାକ ଦେଖ, ପ୍ରଥମ ଦ୍ୱିତୀୟରେ ସେମ୍ ଆସୁଛି ଲତେ ଲତେ, ତୃତୀୟ ଚତୁର୍ଥୀ ପଞ୍ଚମୀ ଆସୁଛି ଲତାଭ୍ୟାମ ଲତାଭ୍ୟାମ ଲତାଭ୍ୟାମ। ଆଉ ଦେଖନ୍ତୁ, ବହୁବଚନ ଲକ୍ଷ୍ୟ କରନ୍ତୁ, ଲତା ହି ଲତା ହି, ବହୁବଚନରେ ଆସୁଛି ପ୍ରଥମ ଦ୍ୱିତୀୟ, ତାପରେ ପୁଣି ତୃତୀୟରେ ଆସୁନି, ଲତାଭି ଆସୁଛି, ଏଟା ବି ମନେ ରଖିବେ। ଚତୁର୍ଥୀ ପଞ୍ଚମୀରେ କ'ଣ ଆସୁଛି? ଲତାଭ୍ୟ ଲତାଭ୍ୟ, ମନେ ରହିଯିବ, ଲତାଭ୍ୟ ଲତାଭ୍ୟ। ତାପରେ ଷଷ୍ଠୀ, ତାପରେ ଲତାୟାହ ଲତୟଃ ଲତାନାମ ହେଲା। ତାପରେ ସପ୍ତମୀ ଲତାୟାମ ଲତୟଃ ଲତାସୁ। ଦେଖନ୍ତୁ, ଏଠି ବି ଲକ୍ଷ୍ୟ କରନ୍ତୁ, ଦ୍ୱିବଚନରେ ଲତୟା ଲତୟଃ ଲତୟଃ ଆସୁଛି, ଏଗୁଡ଼ାକ ବି ସେମ୍ ଆସୁଛି ଦ୍ୱିବଚନରେ। ଲତାନାମ ଲତାସୁ, ବାଳକେଶୁ, ବାଳକ ଶବ୍ଦ ଯେମିତି ବାଳକେଶୁ ଆସୁଛି, ଏଟା ବି ସେମିତି ଲତାସୁ ଆସୁଛି, ବାଳକାନାମ, ଏଟା ବି ଲତାନାମ, ଫଳାନାମ, ଏମିତି ଦେଖନ୍ତୁ ସେମ୍ ଟ୍ରିକ୍ ଆସୁଛି। ଆପଣମାନେ ଆଉ ଏମିତି ମନେ ରଖିବେ, ଲକ୍ଷ୍ୟ କରିବେ କ'ଣ କେମିତି ଟ୍ରିକ୍ରେ ମନେ ରଖିବେ। ଦେଖନ୍ତୁ, ଲତା ଲତେ ଲତା ହି, ଲତାମ ଲତେ ଲତା ହି, ଲତେ ଲତେ ଏମିତି ସେମ୍ ଆସୁଛି। ତାପରେ ଦ୍ୱିବଚନକୁ ଲକ୍ଷ୍ୟ କରନ୍ତୁ। ତାପରେ ଲତାୟା ଲତାଭ୍ୟାମ ଲତାଭି, ଲତାଇ ଲତାଭ୍ୟାମ ଲତାଭ୍ୟ, ଲତାୟା ଲତାଭ୍ୟାମ ଲତାଭ୍ୟ, ଲତାଭ୍ୟାମ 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 କେଉଁଠି ଆସୁଛି? ଦ୍ୱିବଚନରେ କେତେ ପର୍ଯ୍ୟନ୍ତ? ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ। ଇଆଡ଼େ ଆସୁଛି ବହୁବଚନରେ ଲତାଭ୍ୟା ଲତାଭ୍ୟା, ଲତାଭ୍ୟ ଲତାଭ୍ୟ, ମନେ ରହିଯିବ। ସେମିତି ଏଠି ଆସୁଛି ଷଷ୍ଠୀ ବିଭକ୍ତିରେ ଲତୟଃ ଲତୟଃ, ଦ୍ୱିବଚନ ଷଷ୍ଠୀ ସପ୍ତମୀ, ଏମିତି ମନେ ରଖିବେ। ଆଉ ଚାଲନ୍ତୁ ସମ୍ବୋଧନ କ'ଣ? ହେ ଲତେ, ହେ ଲତେ, ହେ ଲତା ହେ ହେଲା। ତାପରେ ଏମିତି ମନେ ରଖିବେ। ତାପରେ ଦେଖନ୍ତୁ, ସେମିତି ଲତା ଶବ୍ଦରୂପ ପରି ଆଉ କ'ଣ ହେଇଥାଏ? ସଭା, ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ସଭା, ସୀତା, ଗଙ୍ଗା, ଯମୁନା, ନିନ୍ଦା, କଳା, କକ୍ଷା, କାନ୍ତା ଇତ୍ୟାଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ଲତା ଶବ୍ଦ ରୂପ ପରି ହୋଇଥାଏ। ହେଲା, ବୁଝିପାରିଲେ ଫ୍ରେଣ୍ଡ? ଏମିତି ହିଁ ମନେ ରଖିବେ। ଆଉ ଚାଲନ୍ତୁ ଏତିକିରେ କ୍ଲାସ୍ ଏଣ୍ଡ କରିବା, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କ ସହିତ ଆଉ ଗୋଟିଏ